ଆଜିର ମୁଖ୍ୟ ଖବରରେ ରାଜ୍ୟରେ 12ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ବାୟନେସି ଗଠନର ପ୍ରସ୍ତାବ। ଉତ୍ସର୍ଗୀକୃତ ପୋଖରୀ ପରିଚାଳନା, ପିଇବା ପାଣି, ରାସ୍ତା ମରାମତି, ଷ୍ଟ୍ରିଟ୍ ଲାଇଟ୍, ଘନବର୍ଜ୍ୟ ପରିଚାଳନା ଭଳି ମ୍ୟୁନିସିପାଲ ସେବା ସ୍ଥାପନ ଓ ବିସ୍ତାରର ଲକ୍ଷ୍ୟ।
ପାଣିପାଗ ବିଭାଗ କହିଛି ଯେ 18 ଅଗଷ୍ଟରେ ବଙ୍ଗୋପସାଗରରେ ନୂଆ ନିମ୍ନଚାପ। ଉପକୂଳବର୍ତ୍ତୀ ଓ ଅନ୍ତର୍ଭାଗ ଜିଲ୍ଲାରେ 4 ଦିନ ଧରି ଭାରୀରୁ ଅତିଭାରୀ ବର୍ଷା ସମ୍ଭାବନା। ସ୍ଥାନୀୟ ସତର୍କତା ଓ ଚେତାବନୀ ପ୍ରଣାଳୀ ସଚଳ।
ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା 2025 ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ଓପେନ୍ ସ୍କୁଲ ଫଳ ପ୍ରକାଶ। ସପ୍ଲିମେଣ୍ଟାରୀ ସଫଳତା ହାର 56.23%। ଅସଫଳ ପ୍ରାର୍ଥୀଙ୍କ ପାଇଁ ପୁନଃମୂଲ୍ୟାୟନ ଏବଂ ପୁନଃପରୀକ୍ଷା ବିକଳ୍ପ।
ଷ୍ଟାର ଏୟାର 23 ଅଗଷ୍ଟରୁ ଝାରସୁଗୁଡ଼ା ଏଆଜି ରୁ ବେଙ୍ଗାଲୁରୁ ପିଏଲ୍ଆର୍ ସିଧା ଉଡ଼ାଣ ଆରମ୍ଭ। ବ୍ୟବସାୟ, IT ଚାକିରି, ଡାକ୍ତରୀ ଚିକିତ୍ସାଳୟ ସୁପାରିଶ ଓ ଛାତ୍ରମାନଙ୍କ ଯାତ୍ରା ପାଇଁ ପଶ୍ଚିମ ଓଡ଼ିଶାକୁ ମିଳିବ ସାର୍ଥକ ବିକଳ୍ପ।
ଖୋର୍ଦ୍ଧା ବାଲିପାଟଣା ଥାନା ସୀମାରେ ଅଗ୍ନିଦାହରେ ମୃତ ହୋଇଥିବା 42 ବର୍ଷୀୟ ଜ୍ୟୋତି ରଞ୍ଜନ ମାଠିଆଙ୍କ ମାମଲାରେ ଯାହା ପ୍ରଥମେ ଆତ୍ମହତ୍ୟା ଲାଗୁଥିଲା, ପୋଲିସ ତଦନ୍ତରେ ଏବେ ହତ୍ୟା ସ୍ଥିର। ଗତ ଶୁକ୍ରବାର ପେଟ୍ରୋଲ ଢାଳି ନିଆଁ ଲଗାଇଥିବା କଥା ତାଙ୍କ ମୃତ୍ୟୁ ପୂର୍ବ ବକ୍ତବ୍ୟ ଅଡିଓ ଭିଡିଓରେ ଉଲ୍ଲେଖ ଥିଲା।
ଛତ୍ରପୁର ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅନେକ ଫାଇଲ, କମ୍ପ୍ୟୁଟର ଉପକରଣ ଜଳି ନଷ୍ଟ। ପୁରୁଣା ରେକର୍ଡ, ହିତାଧିକାରୀଙ୍କ ତଥ୍ୟ ପ୍ରଭାବିତ ଆଶଙ୍କା।
ଭଦ୍ରକ ତିହିଡ଼ିରେ ବିରୋଧୀ ଗୋଷ୍ଠୀ ଆକ୍ରମଣ, ବିଜେପି ମହିଳା ନେତ୍ରୀ ସହ ଚାରି ଆହତ। ରାଜନୈତିକ ଉତ୍ତେଜନାକୁ ନେଇ ସଂଘର୍ଷ।
ପୁରୀ ଶ୍ରୀମନ୍ଦିରର ସୀମା କାନ୍ଥ ଚଢ଼ିବାକୁ ଚେଷ୍ଟାରେ ଝାଡ଼ଖଣ୍ଡର ରାଞ୍ଚିର ଜଣେ ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀମାନେ ଅଟକ ରଖିଥିଲେ। ଉଚ୍ଚ ସୁରକ୍ଷିତ ଜୋନ୍ ଥିବାରୁ ସିକ୍ୟୁରିଟି ପ୍ରୋଟୋକଲ ଅନୁସାରେ ପଚରାଉଚରା, ପରିଚୟ ସତ୍ୟାପନ।
ଢେଙ୍କାନାଳ ଇକୋରିସୋର୍ଟ ପୁଲରେ ଉତ୍ତରାଖଣ୍ଡର ପର୍ଯ୍ୟଟକ ବୁଡ଼ି ମୃତ। ଅପ୍ରାକୃତିକ ମୃତ୍ୟୁ ମାମଲା ପଞ୍ଜୀକୃତ, ପୋଷ୍ଟମର୍ଟମ ଆଦେଶ।
ଗଞ୍ଜାମର ଛତ୍ରପୁର ଥାନା ଅଧିକାରୀଙ୍କୁ ଗୁରୁତର ଅନୀତି ଓ କର୍ତ୍ତବ୍ୟ ଲଙ୍ଘନ ଅଭିଯୋଗରେ ଡିଜିପି ଆଦେଶରେ ବରଖାସ୍ତ। ଏହା ଥାନା ସ୍ତରର କାନୁନ ଶାସନକୁ ସ୍ପଷ୍ଟ ସଂକେତ।